ମର୍ଣ୍ଣିଂ। ଆଚ୍ଛା, ଦ୍ୱିତୀୟ ଶ୍ରେଣୀ ପିଲାମାନେ, ତୁମକୁ ଆଜି ମୁଁ ଗଣିତ ପଢ଼େଇବି। ତେଣୁ ସେଇ ଗଣିତ ପ୍ରଭା ବହି ବାହାର କର। ସେଇ ଗଣିତ ପ୍ରଭା ବହିର ମୁଁ ତୁମକୁ ପ୍ରଶ୍ନମାଳା 5 ପଢ଼େଇ ସାରିଥିଲି। ତେଣୁ ଆଜି ତୁମର 28 ପୃଷ୍ଠା ପର୍ଯ୍ୟନ୍ତ ମୁଁ ପଢ଼େଇ ସାରିଥିଲି। ଗୁଣନ ତୁମକୁ ସବୁ କହିଥିଲି କରିକି ଦେବା ପାଇଁ। ତେଣୁ ମାନସାଙ୍କ ଆମେ ଆଜି 29 ପୃଷ୍ଠାର ମାନସାଙ୍କ ପଢ଼େଇବା। 29 ପୃଷ୍ଠାର ମାନସାଙ୍କ, ଏଠି କେତେ ଖଣ୍ଡ ମାନସାଙ୍କ ଅଛି ଦେଖୁଛ? 10 ଖଣ୍ଡ ଏଠି ଅଛି। ଏଇ 10 ଖଣ୍ଡ ମାନସାଙ୍କ ତୁମମାନଙ୍କୁ ଆସିବ କି ନାହିଁ, ମୁଁ ଆଉଥରେ ଟିକେ ବୁଝେଇ ଦେଉଛି। ଦେଖ, 1 ନମ୍ବର, ଗୋଟିଏ କଣ୍ଢେଇର ଦାମ 4 ଟଙ୍କା, ଏକାପରି ତିନୋଟି କଣ୍ଢେଇର ଦାମ କେତେ? ତେଣୁ ଗୋଟିଏ କଣ୍ଢେଇର ଦାମ 4 ଟଙ୍କା ହେଲା। ଏଠି ଲେଖିବ 1 ନମ୍ବର, ଗୋଟିଏ କଣ୍ଢେଇର ଦାମ କେତେ? 4 ଟଙ୍କା। ସେଇଭଳିଆ ଲେଖିବ ତିନୋଟି, ମାନେ ଏଠି କ'ଣ ଗୋଟିଏ କଣ୍ଢେଇର ଦାମ, ମାନେ ଏକୋଟି କଣ୍ଢେଇର ଦାମ ଲେଖିବ, ଏକୋଟି କଣ୍ଢେଇର ଦାମ। ସେଇଭଳିଆ ତିନୋଟି କଣ୍ଢେଇର ଦାମ, ତିନୋଟି କଣ୍ଢେଇର ଦାମ କେତେ ହେବ? ଏ ଗୋଟିଏ ହେଲା 4, 4 ଗୁଣନ 3 ସମାନ 12 ଟଙ୍କା ହେଲା। ଅତଏବ କେତେ ପଚାରିଛି ଆମ ପ୍ରଶ୍ନ ନା, ତିନୋଟି କଣ୍ଢେଇ, ଅତଏବ ତିନୋଟି କଣ୍ଢେଇର ଦାମ 12 ଟଙ୍କା ହେଲା। ହେଲା 1 ନମ୍ବର। 2 ନମ୍ବର, ଖଣ୍ଡେ ରୁମାଲର ଦାମ 7 ଟଙ୍କା, ସେହିପରି ପାଞ୍ଚଟି ରୁମାଲର ଦାମ କେତେ? ସେମିତି ହେବ। 2 ନମ୍ବର, ଖଣ୍ଡିଏ ରୁମାଲର ଦାମ 7 ଟଙ୍କା, ଖଣ୍ଡିଏ ରୁମାଲର ଦାମ 7 ଟଙ୍କା। ସେମିତି ଆମକୁ ଦେଇଛି ଖଣ୍ଡିଏ ରୁମାଲର ଦାମ ଯଦି 7 ଟଙ୍କା ହେଲା, ସେହିପରି ପାଞ୍ଚଟି ରୁମାଲର ଦାମ କେତେ? ତେଣୁ ପାଞ୍ଚଟି, ଏଇଟା ଖଣ୍ଡିଏ ହେଲା, ଏଇଟା ପାଞ୍ଚଟି ରୁମାଲର ଦାମ 7 ଗୁଣନ 5 ସମାନ କେତେ? 35 ଟଙ୍କା। ସମସ୍ତେ ଜାଣିଛ ପଣକିଆ ଗୁଣନ ମାନେ ହେଉଛି ପଣକିଆ କରିକି ଲେଖିବ। ଅତଏବ କେତେ? ପାଞ୍ଚଟି ରୁମାଲର ଦାମ କେତେ? 35 ଟଙ୍କା ହେଲା। ହେଲା, ଦେଖିଲ ସମସ୍ତେ, ଏମିତି ସବୁ ଗୁଣନ ହବ। ତ ମୁଁ କରିଦେଉଛି। ଆଚ୍ଛା, 2 ନମ୍ବର ଗଲା। 3 ନମ୍ବର, ଗୋଟିଏ କରତର ଦାମ 40 ଟଙ୍କା, ସେହିପରି ଚାରୋଟି କରତର ଦାମ କେତେ? ଗୋଟିଏ, ଏଇଟା 3 ନମ୍ବର, ଗୋଟିଏ କରତର ଦାମ 40 ଟଙ୍କା, ସେହିପରି ଚାରୋଟି କରତର ଦାମ କେତେ ହେବ? ଯେମିତି ହେଇଥିଲା ଆମର ଆଗରୁ, ଠିକ୍ ସେମିତି ହେବ। 40 ଗୁଣନ 4 ସମାନ କେତେ ହେବ? 4 ଚଉ 16, 160 ଟଙ୍କା। ତମେ କହିବ, ଆରେ ଆମେ ତ 25 ପର୍ଯ୍ୟନ୍ତ ପଣିକିଆ ଜାଣିଛୁ, ଇଏ ପଣିକିଆ ତ ଜାଣିନୁ, କେମିତି କରିବୁ? କେମିତି କରିବ? ଏଇଟା 40ରେ 4 ଗୁଣନ ହେବ, 40 ଆଉ ତା ତଳେ ଲେଖିବ 4। ଯେକୌଣସି ସଂଖ୍ୟାରେ 0 ଗୁଣିଲେ ସେ 0 ହିଁ ହେବ। 4 0 0, 4 4 0କୁ ଗୁଣିଲା ହେଲା 0। 4 4କୁ ଗୁଣିବ କେତେ ହେବ? ପୁଣି 10 ଘରକୁ ପଳେଇବ ନା, ଆଗ ଏକ ଘର ଗୁଣି ସାରିକି ତାପରେ 10 ଘରକୁ ଯିବ। 4 ଚଉ 16, 16ରୁ 6 ନେଲା 1, କେତେ ହେଲା? 160। ତେଣୁ ଏଠି ହେଲା କରତର ଦାମ 160। ଅତଏବ ଚାରୋଟି କରତର ଦାମ 160।
ଗଣିତ ଆମର ଦେଇଛି, ଆମେ କରିବା 4 ନମ୍ବର। ଗୋଟିଏ କୁରାଢ଼ୀର ଦାମ 35 ଟଙ୍କା, ସେହିପରି 5ଟି କୁରାଢ଼ୀର ଦାମ କେତେ? ତେଣୁ ଗୋଟିଏ କୁରାଢ଼ୀର ଦାମ କେତେ? 35 ଟଙ୍କା ଦେଇଛି। ଆମେ ଠିକ୍ ସେମିତି କରିବା। ତମକୁ ପିଲା ଦେଖାଯାଉଛି ନା ନାହିଁ ଦେଖ। 4 ନମ୍ବର, ଗୋଟିଏ କୁରାଢ଼ୀର ଦାମ 35 ଟଙ୍କା, 5ଟି କୁରାଢ଼ୀର ଦାମ କର। ଗୋଟିଏ ଦେଖାଯାଉଛି ନା? ଗୋଟିଏ କୁରାଢ଼ୀର ଦାମ 35 ଟଙ୍କା, 5ଟି କୁରାଢ଼ୀର ଦାମ କେତେ ହେବ? 35 ଗୁଣନ 5 ସମାନ କେତେ? 35 5 ଆମେ ଗୁଣିଲେ ଆମେ ଜାଣିପାରିବା ନା। ତେଣୁ 35 ଗୁଣନ 5, 5 ପଞ୍ଚା 25ରୁ 5 ନେଲା 2, 5 3 15, 15 2 17, କେତେ ହେଲା? 175 ଟଙ୍କା, 175 ଟଙ୍କା। ତାହେଲେ ଆମେ ଏଠି ଅତଏବ କରିବା, 5ଟି କୁରାଢ଼ୀର ଦାମ 175 ଟଙ୍କା ହେବ। ଦେଖିଲ? ଦେଖିନିଅ, ସମସ୍ତେ ଭଲରେ ଦେଖିନିଅ। ଗୋଟିଏ କୁରାଢ଼ୀର ଦାମ 35 ଟଙ୍କା, 5ଟି କୁରାଢ଼ୀର ଦାମ 35 ଗୁଣନ 5 ସମାନ 175 ଟଙ୍କା। 5ଟି କୁରାଢ଼ୀର, ଅତଏବ 5ଟି କୁରାଢ଼ୀର ଦାମ 175 ଟଙ୍କା ହେବ। ହେଲା? ଆଚ୍ଛା, ତାହେଲେ ଆମେ ଆଉ କରିଦେବା ଗଣିତ। ଦେଖ, ଆମର 5 ନମ୍ବର କରିବା। ଗୋଟିଏ କତା କଣ୍ଢେଇର ଦାମ, ବହି ସବୁ ଦେଖ, ପ୍ରଶ୍ନ ପଢ଼। ଗୋଟିଏ କତା କଣ୍ଢେଇର ଦାମ 13 ଟଙ୍କା, ସେହିପରି 40ଟି କତା କଣ୍ଢେଇର ଦାମ କେତେ? କତା କ'ଣ? ନଡ଼ିଆ କତାରେ ଯେଉଁ କଣ୍ଢେଇ ସବୁ ତିଆରି ହୁଏ ସେଇ କତା। ଗୋଟିଏ କତା କଣ୍ଢେଇର ଦାମ 13 ଟଙ୍କା। 5 ନମ୍ବର କରିବା। ଗୋଟିଏ କତା କଣ୍ଢେଇର ଦାମ ସମାନ 13 ଟଙ୍କା ଲେଖିଲେ। ସେହିପରି ସେ ଦେଇଛି 40ଟି କତା କଣ୍ଢେଇ, ତେଣୁ 40ଟି କତା କଣ୍ଢେଇର ଦାମ ସମାନ କେତେ ହେବ? 13 ଗୁଣନ 40 ସମାନ, ଆମେ 13ରେ ଏଇଟା ଦୁଇଟା ସଂଖ୍ୟା ଆସିଗଲା, ଆକୁ ମଧ୍ୟ ଏଇ ଗୁଣନ ଭଲ ଭାବରେ ଟିକେ ଶିଖିବା ଦରକାର। 13 ଆଉ 40 ଆମେ ଗୁଣନ କଲେ 10 ତଳେ 10, 1 ତଳେ 1 ରହିଲା। ତେଣୁ ଆମେ ଆକୁ ଗୁଣନ କରିବା, କେତେ ହେବ? ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାରେ 0 ଗୁଣନ କଲେ ସେ 0 ହେବ। ସେଇଭଳିଆ ଏଠି ମଧ୍ୟ 10 ଘରେ ଗୁଣନ କରିବା, ଇଏ ମଧ୍ୟ ଦୁଇଟା 0 ହେଇଗଲା। ତାପରେ 4 3 12, 12 କେଉଁଠି ଆମେ ଲେଖିବା? ଏଇ ଯେଉଁ 12ଟି ଆମେ ଏଇ ଏକ ଘର ସଂଖ୍ୟା ଡାହାଣ ପଟ ସଂଖ୍ୟାଟି ଛାଡ଼ି ଦେଇକି 10 ଘରେ ଲେଖିବା। 4 3 12, 12ରୁ 2, ଏଇ ଗୋଟେ ଛାଡ଼ିଦେଲେ ଦେଖ, 12ରୁ 2 ନେଲା 1, 4 କେ 4, 4 1 କେତେ ହେଲା? 5। ଆକୁ ମିଶେଇବା, 0 2 5 କେତେ ହେଲା? 520 ଟଙ୍କା। ତେଣୁ ଏଠି ହେଲା ଆମର 40ଟି କତା କଣ୍ଢେଇର ଦାମ ହେଉଛି 520 ଟଙ୍କା। ଦେଖାଯାଉଛି ନା ରେ? 520 ଟଙ୍କା ହେଲା, 520 ଟଙ୍କା ହେଲା, ଦେଖିଲ। ତାପରେ ଆମେ ଲେଖିବା ଏଠି, ଆମେ ଏଠି ଲେଖିବା ଅତଏବ 40ଟି କତା କଣ୍ଢେଇର ଦାମ କେତେ? 520 ଟଙ୍କା ହେବ। ହେଲା, ଲେଖିଲେ ଆମେ ଏହିପରି ଭାବରେ ସବୁଯାକ ଆମେ କରିବା। ଆଚ୍ଛା, ତାହେଲେ 6 ନମ୍ବରଟି କରିବା। ଗୋଟିଏ କଲମ ବଦଳରେ 5ଟି ପେନସିଲ୍ ମିଳେ, ତେବେ 5ଟି କଲମ ବଦଳରେ କେତୋଟି ପେନସିଲ୍ ମିଳିବ? ବାବା, ଏଇଟା ଟିକେ ଆମକୁ ଅଡୁଆ ଲାଗୁଛି। ହଉ, ଠିକ୍ ଅଛି, ଆମେ ବୁଝିଲେ କରିପାରିବା। ଗଣିତ ସବୁବେଳେ ଯଦି ନ ବୁଝିପାରିଲ, ତାକୁ ଭଲ ଭାବରେ କ'ଣ କରିବ? ପ୍ରଶ୍ନଟାକୁ ପଢ଼ିବ। ପ୍ରଶ୍ନ ଥରେ ବୁଝିପାରିଲ ନାହିଁ, ପୁଣି ପ୍ରଶ୍ନ ପଢ଼ିବ, ଥରେ ବୁଝିପାରିଲ ନାହିଁ, ପୁଣି ପ୍ରଶ୍ନ ପଢ଼ିବ। ପ୍ରଶ୍ନ ପଢ଼ିଲେ ଯାଇକି ଗଣିତ ଆମେ ସହଜରେ କରିପାରିବା। ତାହେଲେ ଆମେ 6 ନମ୍ବରଟା ଦେଖିବା। କ'ଣ 6 ନମ୍ବର ଦେଇଛି?
ଗୋଟିଏ କଲମ ବଦଳରେ 5ଟି ପେନସିଲ୍ ମିଳେ। ଗୋଟିଏ କଲମ ସମାନେ 5ଟି ପେନସିଲ୍। ଗୋଟିଏ କଲମ ଯାହା 5ଟି ପେନସିଲ୍ ସେୟା। ଗୋଟିଏ କଲମ ବଦଳରେ 5ଟି ପେନସିଲ୍ ମିଳେ, ତେଣୁ ଗୋଟିଏ କଲମ ସମାନ 5ଟି ପେନସିଲ୍ ଏକା ହେଲା। ତେଣୁ ତେବେ 5ଟି କଲମ ବଦଳରେ କେତୋଟି ପେନସିଲ୍ ମିଳିବ? ଯଦି ଗୋଟିଏ କଲମ ବଦଳରେ 5ଟି ପେନସିଲ୍ ମିଳୁଛି, ତାହେଲେ ଏଠି ଦେଇଛି 5ଟି କଲମ ବଦଳରେ, ଗୋଟିଏ କଲମରେ 5ଟି ପେନସିଲ୍ ହେଲା, 5ଟି କଲମ କ'ଣ ହେବ? ସମାନ କେତେ ହେବ? 5, ଏଠି କ'ଣ କରିବା? ଗୁଣନ 5 ସମାନ 25ଟି। ଅତଏବ 5ଟି କଲମ ବଦଳରେ 25ଟି ପେନସିଲ୍ ମିଳିବ। ହେଲା, ହେଇଗଲା ଆମର। ଦେଖ, ଠିକରେ ଦେଖ, ଦେଖ, ହେଇଗଲା। 5ଟି କଲମ ବଦଳରେ କେତେ ଆମର 25ଟି ପେନସିଲ୍ ମିଳିବ। ହେଲା ନା? ଆଚ୍ଛା, ଠିକ୍ ଅଛି। ତାହେଲେ ଏଇ ଗଣିତ ଗୁଡ଼ା ସବୁ କରିଦେବ। ଆଉ କେତେ? 6 ନମ୍ବର, ଆଉ 7, 8, 9, 10 ରହିଲା। ଏଗୁଡ଼ା ଏତିକି କରିଦେବି, ଏ 10 ପିସ୍ କରିଦେଉଛି, ତୁମେମାନେ ସବୁ ଖାତାରେ କରିଦେବ। ହେଲା? ଆଚ୍ଛା, ଠିକ୍ ଅଛି। ଦେଖ, ଆମେ 7 ନମ୍ବର ଦେଖିବା। ଗୋଟିଏ କଦଳୀ କାନ୍ଦିରେ 10 ଫେଣା କଦଳୀ ଅଛି। ପ୍ରତ୍ୟେକ ଫେଣାରେ 12ଟି କଦଳୀ ଥିଲେ କାନ୍ଦିରେ କେତୋଟି, ସମୁଦାୟ କେତୋଟି କଦଳୀ ଅଛି? ମୁଁ ଟିକେ ଘୁଞ୍ଚେଇ ଦିଏ ଦେଖା। ଆଚ୍ଛା, ଦେଖିବା ଏଠି ଦେଖ। ତେଣୁ ଗୋଟିଏ କଦଳୀ କାନ୍ଦିରେ 10 ଫେଣା କଦଳୀ ଅଛି। କଦଳୀ କାନ୍ଦି ସବୁ ଜାଣିଛ ନା? କଦଳୀ ଗଛ ଦେଖିଛ ନା ସବୁ? ତେଣୁ ଆମର କଦଳୀ କ'ଣ ପାଚିଲା ଖାଆନ୍ତି, କଞ୍ଚା ବି ଖାଆନ୍ତି। ତେଣୁ କଦଳୀ କାନ୍ଦି ସବୁ ବଡ଼ ବଡ଼ କଦଳୀ କାନ୍ଦି ପଡ଼େ, ତା ଭିତରେ ଯେଉଁ ସବୁ ଛୋଟ ଛୋଟ ଥାଏ ସେଗୁଡ଼ାକ ଆମେ ଫେଣା କହନ୍ତି। ସେଇ ଫେଣାରେ ମଧ୍ୟ କେଉଁଥିରେ 12ଟି, କେଉଁଥିରେ 14ଟି, କେଉଁଥିରେ 15ଟି, 18ଟି, ଏମିତି ସବୁ କଦଳୀ ଥାଏ। ତେଣୁ ଗୋଟିଏ କଦଳୀ କାନ୍ଦିରେ 10 ଫେଣା କଦଳୀ ଅଛି। ପ୍ରତ୍ୟେକ ଫେଣାରେ 12ଟି କଦଳୀ ଥିଲେ କାନ୍ଦିରେ ସମୁଦାୟ କେତୋଟି କଦଳୀ ଅଛି? ତେଣୁ ଗୋଟିଏ କଦଳୀ କାନ୍ଦିରେ 10 ଫେଣା କଦଳୀ ଅଛି। ଏଠି ଏଇଟା 7 ନମ୍ବର। ଗୋଟିଏ କଦଳୀ କାନ୍ଦିରେ 10 ଫେଣା କଦଳୀ ଅଛି। ଗୋଟିଏ ଫେଣାରେ, ଗୋଟିଏ କାନ୍ଦିରେ 10 ଫେଣା କଦଳୀ ଅଛି। ସେମିତି ଆମେ କ'ଣ କରିବା? କେତୋଟି ଫେଣା ହେଇଗଲା? ଗୋଟିଏ କଦଳୀ କାନ୍ଦିରେ 10ଟା ଫେଣା ଅଛି। ଯଦି ଗୋଟିଏ କାନ୍ଦିରେ 10ଟା ଫେଣା ହେଲା, ତାହେଲେ ସେ ଦେଇଛି ପ୍ରତ୍ୟେକ ଫେଣାରେ। ଆମକୁ ଆଉ ଗୋଟିଏ ଲାଇନ୍ ଏଠି କରିବାକୁ ପଡ଼ିବ। ସେଠି 4ଟା ଷ୍ଟେପ୍ରେ କରିଥିଲେ, ଏଠି ଆଉ ଗୋଟେ ଲାଇନ୍ କରିବାକୁ ପଡ଼ିବ। କ'ଣ? ତାମାନେ ଗୋଟିଏ ଫେଣାରେ 10ଟି 12ଟି କଦଳୀ ଅଛି। ଏକଟି ଫେଣାରେ 12ଟି କଦଳୀ ଅଛି। ତାହେଲେ 10ଟି ଫେଣାରେ କେତୋଟି କଦଳୀ ରହିବ? ଲେଖିବା ଏଠି। 10ଟି ଫେଣାରେ ରହିବ କଦଳୀ, ରହିବ କେତେ? 12 ଗୁଣନ 10 ସମାନେ 120ଟି କଦଳୀ ହେଲା। ଅତଏବ କାନ୍ଦିରେ 120ଟି କଦଳୀ ରହିବ। ହେଲା, ଆମେ ବୁଝିପାରିଲେ? ବୁଝିପାରିଲେ ନା ନାଇଁ ୟାକୁ? ଆଉ କିଛି ଅବୁଝା ନାହିଁ ଆମର। ଯଦି ଗୋଟିଏ କଦଳୀ କାନ୍ଦିରେ 10ଟି ଫେଣା ଅଛି, ତେଣୁ ଗୋଟିଏ ଫେଣାରେ 12ଟି ଅଛି, 10ଟି ଫେଣାରେ କ'ଣ? 12 ଗୁଣନ 10, 120ଟି କଦଳୀ ଅଛି। 12 10 ଗୁଣିଲେ 120 ହେବନି? ଦେଖିବା ହେବ ନା ନାହିଁ।
12, 10, 0ରୁ ଦୂର 0, 0ରେ 1 ଗୁଣିଲେ 0, 1 ଦୁନେ 2, 1 କେ 1 ହେଲା। 0କୁ 0, ଏଠି 2, ଏଠି 1, କେତେ ହେଲା? 120ଟି କଦଳୀ ହେଲା ନା ନାହିଁ? ଆଚ୍ଛା, ତାହେଲେ ଆମେ 8 ନମ୍ବର ଦେଖିବା। 13ର 7 ଗୁଣ କେତେ? 8 ନମ୍ବର ଆମକୁ ଦେଇଛି 13ର 7 ଗୁଣ କେତେ? 13ର 7 ଗୁଣ, 13 ଗୋଟେ ସଂଖ୍ୟା ଆମେ ଜାଣିଛନ୍ତି। 13ର 7 ଗୁଣ ମାନେ 13 ଗୁଣନ 7 ଆଉ କ'ଣ? 13 ଗୁଣନ 7 ସମାନ କେତେ? 13 ସତେ 91 ହେଲା। ଆଚ୍ଛା, 9 ନମ୍ବର, 8ଟି ମଟର କାର ଚକ ସଂଖ୍ୟା କେତେ? ମଟର କାର ସବୁ ଦେଖିଛ? ମଟର କାର କେତୋଟି ଚକ? କେତୋଟି? ମଟର କାର 4ଟି ଚକ। ତେଣୁ 8ଟି ମଟର କାର, ତାମାନେ ଏଠି ଆମେ ଦେଖିବା 8ଟି ମଟର କାରର ଚକ ସଂଖ୍ୟା ମିଶିକି କେତେ? ତେଣୁ ଆମେ ଆଗ ଗୋଟିଏରୁ ବାହାର କରିବା ନା। ଆଚ୍ଛା, ତାହେଲେ 9 ନମ୍ବର ଆମେ ଲେଖିବା, ଏକଟି ମଟର କାରର ଚକ 4ଟି। ସେଇଭଳି ଦେଇଛି 8ଟି ମଟର କାରର ଚକ ସମାନ କେତେ? 8 ଗୁଣ 4 ସମାନ 32। ଅତଏବ 8ଟି ମଟର କାରର 32ଟି ଚକ ଅଛି। ହେଲା? ହେଲା ନା? ବୁଝିହେଲା? ଏଇଟା ହେଲା। ଆଉ ଗୋଟେ ନମ୍ବର ରହିଲା ଆମର 10 ନମ୍ବର। 10 ନମ୍ବର ଦେଇଛି ଗୋଟିଏ ପିଜୁଳିର ଦାମ 20 ପଇସା ହେଲେ 8ଟି ପିଜୁଳିର ଦାମ କେତେ? ଆଚ୍ଛା, ତାହେଲେ ଲିଭଉଛି, ଦେଖ, ଆଉ ଟିକେ ଦେଖିଦିଅ। ଦେଖ, 10 ନମ୍ବର, ଗୋଟିଏ ପିଜୁଳିର ଦାମ 20 ପଇସା ହେଲେ 8ଟି ପିଜୁଳିର ଦାମ କେତେ? 10 ନମ୍ବର, ଗୋଟିଏ ପିଜୁଳିର ଦାମ ସମାନ 20 ପଇସା। ସେହିପରି ଆମର ଦେଇଛି 8ଟି ପିଜୁଳି, 8ଟି ପିଜୁଳିର ଦାମ ସମାନ 20 ଗୁଣନ 8 ସମାନ କେତେ? 160। କ'ଣ? 160 ପଇସା। ତାହେଲେ 160 ପଇସା ହେଲା ଆମର ଟଙ୍କା ହେବ ଏଇଟା। ହେଲା, ପଇସାକୁ ଟଙ୍କା କରି ଜାଣିଛ ନା ଜାଣିନା? ପଇସାକୁ ଟଙ୍କା କଲାବେଳେ ଆମର କ'ଣ ହୁଏ? 100ରେ ହରାଯାଏ। ଟଙ୍କାକୁ ପଇସା କଲାବେଳେ 100ରେ ଗୁଣାଯାଏ। ତାହେଲେ ଆମେ ତ ପଇସା ପଚାରିଛେ, ଆମେ ଲେଖିଦେଲେ ଆଉ କ'ଣ? 160 ପଇସା ଆଉ କ'ଣ। ଅତଏବ 8ଟି ପିଜୁଳିର ଦାମ 160 ପଇସା ହେବ। ହେଲା? Thank you ପିଲାମାନେ। ଏଗୁଡ଼ା ସବୁ ଖାତାରେ କରିଦେଇଥିବ, ମୋତେ କରିକି ପଠେଇବ। ହେଲା? ଆଚ୍ଛା, ରହୁଛି, ପର କ୍ଲାସ୍ରେ ପୁଣି ଆମେ ଭେଟ।